ସଙ୍କଟ ପାଇଁ ଧାରଣା। ଦୂଷିତ ପାଣି ପିଇ ବ୍ୟାପୁଛି କ୍ୟାନ୍ସର ଏବଂ କିଡନୀ ରୋଗ। ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇ ଚୁପ୍। କେବେ ଶୁଦ୍ଧ ପାଣି ପାଇବେ ପାଲଟପୁର ପଞ୍ଚାୟତବାସୀ? ଦୂଷିତ ପାଣି ପିଇ ରୋଗରେ ଜୀବନ ହାରୁଛନ୍ତି ଲୋକେ। ବାଧ୍ୟ ହୋଇ ଦଶରଥପୁର ବ୍ଲକ ସାମ୍ନାରେ ଧାରଣାରେ ବସିବାକୁ ପଡ଼ିଥିଲା। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତବାସୀଙ୍କ କଥା। ବିଶୁଦ୍ଧ ପାଣି ଏଠି ସାତ ସପନ। ପଞ୍ଚାୟତବାସୀଙ୍କ ତରଫରୁ ଜିଲ୍ଲାପାଳ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ଏହି ସମସ୍ୟାର ସମାଧାନ ହୋଇପାରୁନାହିଁ। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ଏହାପରେ ପ୍ରାୟ 20 ଦିନ ଧରି ଖୁବ୍ ଜୋରସୋରରେ କାର୍ଯ୍ୟ ଚାଲିଥିଲା, କିନ୍ତୁ ପରେ ଠିକା ସଂସ୍ଥା କାମ ଛାଡ଼ିଛୁ। ଏଣୁ ପଞ୍ଚାୟତବାସୀ ପୁଣି ସ୍ୱଚ୍ଛ ପାନୀୟ ଜଳ ପିଇବାରୁ ବଞ୍ଚିତ ହୋଇଛନ୍ତି। ଏକାଧିକ ସ୍ଥାନରେ ରାସ୍ତା ଖୋଳାଯାଇଥିବାରୁ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ୟାପ୍ ପାଣି ପହଞ୍ଚି ନଥିବା କାରଣରୁ 9ଟି ୱାର୍ଡକୁ ଟ୍ୟାଙ୍କର ଦ୍ୱାରା ପ୍ରତିଦିନ ପ୍ରଦାନ କରାଯାଉଥିବା ପାଣିକୁ ହଠାତ୍ ବନ୍ଦ କରିଦିଆଯାଇଛି।
ଦେଖନ୍ତୁ, ଆମର ମୁଖ୍ୟତଃ ତ ଦାବି ରହୁଛି ଆମର ପାଣି କେମିତି ସ୍ୱଚ୍ଛ ପାନୀୟ ଜଳ ଆମ ମୋ ପଞ୍ଚାୟତବାସୀମାନେ ପାଇପାରିବେ, ଆମର ଦାବି ରହିଛି। ଦେଖନ୍ତୁ, ଆମର ଏ ପାନୀୟ ଜଳ ସମସ୍ୟା ନେଇକି ଆମର ପଞ୍ଚାୟତରେ 150ରୁ ଉର୍ଦ୍ଧ୍ୱ ଲୋକ କ୍ୟାନ୍ସର, କିଡନୀ ରୋଗରେ, ମହାମାରୀ ରୋଗରେ ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ 22 ଜଣ ଲୋକ ଆମର ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆମେ ଏ ନେଇ ଜିଲ୍ଲାପାଳ କି ବିଡ଼ିଓ ଆଉ ସମସ୍ତଙ୍କୁ ଜଣେଇଥିଲୁ କି ଆମର ଏଇ ସମସ୍ୟା ରହୁଛି, କିନ୍ତୁ ଏ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯଦିଓ ହୋଇଛି, କିଛି ଦିନ ଯାଆନ୍ତି, କାମ କରନ୍ତି, ପୁଣି ଯେଉଁ ଅବସ୍ଥାରେ ପଡ଼ିଥାଏ ସେ ଅବସ୍ଥାରେ ପକାଇ ଦେଇ ପଳେଇ ଆସନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତା'ର ସମାଧାନ ହୋଇନାହିଁ। ଆମର ଏ ସମସ୍ୟାର ସମାଧାନ ଯେ ପର୍ଯ୍ୟନ୍ତ ନ ହୋଇଛି, ଆମେ ପାଲଟପୁର ପଞ୍ଚାୟତବାସୀ ସେ ପର୍ଯ୍ୟନ୍ତ ଏ ଧାରଣାରୁ ଉଠିବୁ ନାହିଁ।
ଦେଖନ୍ତୁ, ବ୍ଲକ ସମ୍ମୁଖରେ ଆମେ ବାଧ୍ୟ ହୋଇକି ପ୍ରଶାସନର ପ୍ରତାରଣା ଏଇଥିପାଇଁ ଆମେ ଧାରଣା ଦେଇଛୁ, କାରଣ ଗତ 10 ବର୍ଷ ହେବ ଆମର ସ୍ୱଚ୍ଛ ପାନୀୟ ଜଳ ପାଇବା ପାଇଁ ପଞ୍ଚାୟତବାସୀ ପ୍ରତି ଘରେ ଟ୍ୟାପ୍ ଯୋଗେ ପାନୀୟ ଜଳ କେମିତି ପାଇବେ, ସେଥିପାଇଁ ଆମେ ବାରମ୍ବାର ବିଭିନ୍ନ ଅଧିକାରୀ, ଜିଲ୍ଲାପାଳ ହୁଅନ୍ତୁ, ବ୍ଲକ ବିଡ଼ିଓ ହୁଅନ୍ତୁ, ପାନୀୟ ଜଳ ବିଭାଗର ଅଧିକାରୀମାନେ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବାରମ୍ବାର 10 ବର୍ଷରେ ଚାରିଥର ଧାରଣା ଏବଂ ବାରମ୍ବାର 100ରୁ ଅଧିକ ଅଭିଯୋଗ କଲେ ମଧ୍ୟ ଆମର ଏ ସମସ୍ୟାର ସମାଧାନ ହେଇନାହିଁ। କେବଳ ପ୍ରତିଶ୍ରୁତି ପାଇଛୁ, ଯାହାକି ପ୍ରତାରଣାରେ ଶିକାର ମଧ୍ୟ ହେଉଛୁ। କାରଣ ପ୍ରତି ମାସ ଯଦି ହିସାବ କରିବେ, ପାଲଟପୁର ପଞ୍ଚାୟତରେ କ୍ୟାନ୍ସର, କିଡନୀ ରୋଗ ବଢ଼ି ବଢ଼ି ଚାଲିଛି ଏବଂ ସେଥିରେ କେଉଁ ପରିବାରର ଭେଣ୍ଡିଆ ପୁଅକୁ ହରାଉଛି ତ କେଉଁ ପରିବାରର ତା ମାଆକୁ ହରାଉଛି, କେତେବେଳେ କାହା ବାପାକୁ ହରାଉଛି। ଗୋଟେ ଗୋଟେ ପରିବାରର ମଧ୍ୟ 3 ଜଣ 4 ଜଣ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ଏ ବିଷୟରେ ମଧ୍ୟ ଗମ୍ଭୀର ସମସ୍ୟା ରହିଥିଲେ ମଧ୍ୟ ଜିଲ୍ଲାପାଳ ଠାରୁ ଆରମ୍ଭ କରି ପିସି ସଭାପତି ଏବଂ ଏମ୍ଏଲ୍ଏ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଅବଗତ ଥିଲେ ମଧ୍ୟ କେହି ଗୋଟେ ସ୍ୱତନ୍ତ୍ର ଦୃଷ୍ଟିରେ ଗମ୍ଭୀରତା ସହିତ ଦେଖୁନାହାନ୍ତି। କେବଳ ମିଥ୍ୟା ପ୍ରତିଶ୍ରୁତି, 15 ଦିନରେ ସରିଯିବ, ମାସରେ ସରିଯିବ, ପୁଣି କିଏ କେତେବେଳେ ପଳେଇଲେଣି ଏବଂ ଏସବୁ ଡ୍ରାମା ଯେଉଁ ଚାଲିଛି ତାକୁ ଆମେ ବିରୋଧ କରୁଛୁ। ଏବଂ ଯେପର୍ଯ୍ୟନ୍ତ ଆମ ସମସ୍ୟା ସମାଧାନ ହେଇନି ଏବଂ ଜିଲ୍ଲାପାଳ ଏବଂ ଆରଡବ୍ଲ୍ୟୁଏସ୍ଏସ୍ର ଏସି ଲିଖିତ ଭାବେ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଏ ଲଢ଼େଇ ତ ଆପଣମାନଙ୍କର ସହଯୋଗ, ଆପଣ ଧନ୍ୟବାଦ ସାମ୍ବାଦିକ ବନ୍ଧୁମାନଙ୍କୁ। ପାଖାପାଖି 8 ବର୍ଷରୁ 10 ବର୍ଷର ଲଢ଼େଇ ହେଲାଣି। ଏ ଲଢ଼େଇରେ ଆପଣ ଚିନ୍ତା କରିବେ, 150 ଲୋକଙ୍କର ଆପଣ କିଡ଼ନୀ ଫେଲ୍, କ୍ୟାନ୍ସର ମଧ୍ୟ ମୃତ୍ୟୁ ହେଲାଣି, 100 ଲୋକ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମଧ୍ୟ ପାଣିର ଗାର। ଜିଲ୍ଲାପାଳ ଭାବୁ ଜଣେ ଅଥର୍ବ ଆଉ ଅସହାୟ। ଜିଲ୍ଲାପାଳ ଏଫଆଇଆର୍ ଦେଲା ମଧ୍ୟ ବିଲ୍ ହେଇସାରିଛି, କିନ୍ତୁ ବଡ଼ ଦୁଃଖ ଘଟଣା ହେଉଛି ଆପଣଙ୍କ ନା ସେ ଆରଡବ୍ଲ୍ୟୁଏସ୍ଏସ୍ ନା ମେଗା ପ୍ରକଳ୍ପ କେହି ଶୁଣୁଛନ୍ତି, ଅଧାରୁ କାମ ଛାଡ଼ିକି ଛୋ। ଆଜି ପର୍ଯ୍ୟନ୍ତ 3ଟା ୱାର୍ଡ଼କୁ ଛାଡ଼ିଲା ପରେ ଆଉ ପାଲଟପୁରରେ 9ଟା ୱାର୍ଡ଼କୁ ମଧ୍ୟ ପାଣି ପହଞ୍ଚି ନାହିଁ। ମୋର କହିବାର ଅନୁରୋଧ, ଯଦି ପ୍ରଶାସନ, ଜିଲ୍ଲାପାଳ, ବିଡ଼ିଓ ଆଉ ସେ ଯେଉଁ ଆରଡବ୍ଲ୍ୟୁଏସ୍ଏସ୍ର ଯେଉଁ ଏସ୍ଡିଓ, ତାଙ୍କ ପରିବାର କେହି ଜଣେ ମରିଥାନ୍ତେ ଏବଂ ତାଙ୍କ ପରିବାର କେହି ଆକ୍ରାନ୍ତ ହେଇଥାନ୍ତେ, ସେ ଏଭଳିଆ କାହାକୁ ଅଧା ବାଟ ଛାଡ଼ି ଦେଇଥାନ୍ତେ। ଲୋକ ମୌଳିକ ଅଧିକାର ପାଣିଟେ ମାଗୁଛି ବଞ୍ଚିବା ପାଇଁ, ଯଦି ସେତିକି ମୌଳିକ ଅଧିକାର ନ ବଢ଼ିବ, ୟାଠୁ ଆଉ ଘୃଣା ହୀନପାତ୍ର କିଛି ନାହିଁ।
ଗତ 10 ବର୍ଷ ମଧ୍ୟରେ ପଞ୍ଚାୟତରେ କ୍ୟାନ୍ସର ଆଉ କିଡନୀ ରୋଗରେ ପ୍ରାୟ 150ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଥିବା ବେଳେ ବର୍ତ୍ତମାନ 20ରୁ ଅଧିକ ଲୋକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପାଣିର ମାନ ପରୀକ୍ଷା ପାଇଁ ନିର୍ଦ୍ଦେଶ ଆସିବା ପରେ ବିଭାଗ ପକ୍ଷରୁ ପଞ୍ଚାୟତରୁ ମୋଟ 827 ନମୁନା ମଧ୍ୟରୁ ଯେଉଁଥିରେ 629ଟି ନଳକୂପରୁ lead, cadmium, arsenic, manganese, iron ଭଳି ବିଷାକ୍ତ ନମୁନା ରହିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା।
ଅନ୍ୟପଟେ ଜିଲ୍ଲାପାଳ ଅମ୍ବର କୁମାର କର ଜିଲ୍ଲା କାର୍ଯ୍ୟାଳୟକୁ ଡକାଇ ପାଲଟପୁର ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହ ଏକ ମାସ ମଧ୍ୟରେ ପାଲଟପୁର ପଞ୍ଚାୟତରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ 9ଟି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଜିଲ୍ଲାପାଳ।
ପାଲଟପୁର ଆମର ଯେଉଁ ଇସ୍ୟୁ ହେଉଥିଲା, ଆମର ମେଗାର କାମ ଚାଲିଛି, ଅଲମୋଷ୍ଟ କମ୍ପ୍ଲିସନକୁ ଆସିଲାଣି। ଦୁଇଟା ରେଭିନ୍ୟୁ ଭିଲେଜ ବାକି ଅଛି ଆମର, ସାକିବାଟି ଆଉ ମୁରାରୀପୁର। ତା ପାଇଁ ଆଜି କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଆମର ବୈଠକ ବସିଥିଲା। ଆମର ଆଡମିନିଷ୍ଟ୍ରେଟର ଏସି ଥିଲେ, SDO ଥିଲେ, ଜେଇ ଥିଲେ ଏବଂ ପାଲଟପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଥିଲେ, ତାଙ୍କର ସବୁ ୱାର୍ଡ଼ ଗ୍ରାମବାସୀ ମଧ୍ୟ ଥିଲେ ଏବଂ ଯେଉଁ ଏଜେନ୍ସି, ମେଗାର ଯେଉଁ ଏଜେନ୍ସି, ସେ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଯାହା ସେ କମିଟମେଣ୍ଟ କରିଛନ୍ତି କି ୱିଦିନ୍ ୱାନ୍ ମନ୍ଥ ଯାହା ବି ଗ୍ୟାପ୍ କ୍ଲୋଜିଂ ଅଛି, ଯାହା ରିକ୍ୱାରମେଣ୍ଟ ଅଛି, ତାକୁ କରିକି ସେମାନେ ୱାନ୍ ମନ୍ଥ ଭିତରେ ହ୍ୟାଣ୍ଡ ଓଭର କରିବେ ବୋଲି ସେ କମିଟମେଣ୍ଟ କରିଛନ୍ତି।
ସାର୍, ଯେଉଁ ଦାବି ଥିଲା ଅଧପନ୍ତରିଆ କାମ ହୋଇଥିଲା, ତାର ଏମିତି ଅଧାରେ ଛାଡ଼ି ଦେଇଥିଲେ ସେ ସମସ୍ତ?
ନାଇଁ, ଅଧାରୁ ଛାଡ଼ିନି। ତାଙ୍କର ଗୋଟେ ଟିମ୍ ଯେଉଁଟା ଲାଗିଥିଲା, ସେଟାକୁ ସେ ଗୋଟେ ଅନ୍ୟ ଜାଗାକୁ ମୋବିଲାଇଜ୍ କଲେ, ଯାହା ପାଇଁ ଗୋଟେ ଦିନ କାମ ବନ୍ଦ ଥିଲା। ବର୍ତ୍ତମାନ ସେମାନେ ଟିମ୍ ପୁଣି ଆଉଥରେ ମୋବିଲାଇଜ୍ କରି କାମ ଏବେ ଫୁଲ୍ ଫ୍ଲେଜ୍ରେ ଚାଲିଛି। ଯେଉଁଟା ଆମେ କନଷ୍ଟାଣ୍ଟ ମନିଟରିଂ ମଧ୍ୟ କରୁଛୁ। ଆମେ ଭାବୁଛୁ ୱିଦିନ୍ ଟାଇମ୍ ଆମେ କମ୍ପ୍ଲିଟ୍ କରିପାରିବୁ।
ସାର୍, ଏ ଯେଉଁ ପ୍ରଶାସନ ତରଫରୁ ଯେଉଁମାନେ କିଡନୀ ରୋଗରେ ଆଫେକ୍ଟେଡ଼ ଅଛନ୍ତି, ଯେଉଁମାନେ ଋତୁ, ସେମାନଙ୍କୁ କିଛି ସହାୟତା କିଛି ମିଳିବ କି?
ସେଟା ତ ସାର୍ଙ୍କ ଡିସିସନ୍ ହେବ, କିନ୍ତୁ ବର୍ତ୍ତମାନ ଇଣ୍ଟରିମ୍ ପାଇଁ ବି ମଧ୍ୟ ସାର୍ ବ୍ୟବସ୍ଥା କରିଛନ୍ତି। ଯେଉଁ ଯେଉଁ ୱାର୍ଡ଼ରେ ବର୍ତ୍ତମାନ କାମ ସରିନି, କାମ ସରିଲା ଯାଏଁ ଆମର ଟ୍ୟାଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତିକି ଡ୍ରିଙ୍କିଂ ୱାଟର କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ମଧ୍ୟ କଲେକ୍ଟର ଷ୍ଟେପ୍ ନେଇଛନ୍ତି। ଆମର ବର୍ତ୍ତମାନ ଆଜିକା ଡେଟ୍ରେ 8ଟି ଟ୍ୟାଙ୍କର ମଧ୍ୟ ଏଇ ଦୁଇ ରେଭିନ୍ୟୁ ଭିଲେଜରେ ଚାଲୁ ରହିଛି।
ପାଲଟପୁର କାହିଁ, ପୁରା ଦଶରଥପୁରରେ WTP failure was the issue. ପୁରୁଣା ଏଜେନ୍ସି ଯିଏ ନେଇଥିଲା, ତାର ଯେଉଁଟା ଆମର ୱେଲ୍ଟା ଯେଉଁଟା, ସେଟା ଠିକ୍ ଜାଗାରେ ନ ହୋଇଥିବ, ସେଟା ଫେଲୁଅର୍ ୱାଟର ସୋର୍ସଟା ଆପଣ ପୁରା ଇଏ ହେଇଛି। ତାକୁ ଆମେ ଇଣ୍ଟେରିମଲି ଆରଥର ଯେତେବେଳେ ପାଲଟପୁର ଲୋକଙ୍କ ସାଙ୍ଗେ ମୁଁ ବସିଥିଲି, ତାକୁ ଡିସାଇଡ଼୍ କରି ଯେତିକି ଇନଟେକ୍ ୱେଲ୍ ଅଛି, ଆଭେଲେବଲ୍ ଅଛି, ତା ଦେହରେ ଏକ୍ଜିଷ୍ଟିଂ ଏଜେନ୍ସିର ଯେଉଁ ପାଇପ୍ ଲାଇନ୍ ପକେଇଛି, ତା ଥ୍ରୁରେ ମ୍ୟାକ୍ସିମମ୍ ଲୋକକୁ at least house hold tap ଦେବା ପାଇଁ ଚେଷ୍ଟା କରିବା। ଓ ଯେତିକି ଆମର ଅଛି ଯେଉଁ ଇନଟେକ୍ ୱେଲ୍ ବର୍ତ୍ତମାନ ତ ଯିଏ ଅଛି, ସୋର୍ସ ଯେତିକି ଅଛି, ସୋର୍ସଟା ପୁରା ସମସ୍ତଙ୍କ ଘର ପାଖକୁ ଯିବା ସମ୍ଭବ ନୁହେଁ, ଯେଉଁଥିପାଇଁ କି ତାକୁ ସେମାନଙ୍କ ସାଙ୍ଗରେ କିଛିଟା ଲୋକ, କେତେ ଜଣ ଲୋକ ତାକୁ ଘରକୁ ପୁରା ନେବାକୁ ଚାହୁଁଥିଲେ। ବଟ୍ ଆମର ଏଫର୍ଟ ଥିଲା କି ଆଟଲିଷ୍ଟ ଗୋଟେ ଗୋଟେ ଷ୍ଟାଣ୍ଡ ପୋଷ୍ଟ ହେଇଥିବା ଯେ 10ଟା ଘର ପାଖକୁ ଆକ୍ସେସେବଲ୍ ହେବ। ବଟ୍ ମେଗାର ଯେଉଁମାନଙ୍କୁ କାମ କାର୍ଯ୍ୟ ଦିଆଯାଇଥିଲା, 2-3 ଦିନ ଆଗରେ, 2-3 ଦିନ ପାଇଁ ସେମାନେ ଲୋକ ଡାଇଭର୍ଟ କରିଦେବା ଯୋଗୁଁ, ଆଉ ବର୍ଷା ଦିନ ଆସିଗଲାକୁ ମେନଲି ଟ୍ୟାଙ୍କରର ୱାଟର ସପ୍ଲାଇଟା ବନ୍ଦ ହେଲାକୁ ତାଙ୍କ ଭିତରେ ଅନରେଷ୍ଟ ଥିଲା। କାଲି ଖବର ପାଇଲା ବେଳେ ମୁଁ ତାକୁ ଡାକିଥିଲି ଆଜି କଥାବାର୍ତ୍ତା ହେବା ପାଇଁ। ତାଙ୍କୁ ଇଣ୍ଟେରିମଲି ଫାଷ୍ଟରୁ ଡିସାଇଡ଼୍ କରାହେଇଛି କି ଟ୍ୟାଙ୍କରଟାକୁ ରିଜ୍ୟୁମ୍ କରିବେ ଯେଉଁଠି ଅଛି 7ଟା ଟ୍ୟାଙ୍କର କି 8ଟା ଟ୍ୟାଙ୍କର ଯେଉଁଟା ପାଣି ଦେଉଥିଲେ, ଆଟଲିଷ୍ଟ 1.5 ମନ୍ଥ ପାଇଁ, ଯେତେବେଳେ ଯାଏଁ ଆମେ ପାଣିଟା ଗୋଟେ ଗୋଟେ ସୋର୍ସ ଦେଇନେ, ସେ ପର୍ଯ୍ୟନ୍ତ ଏଇଟା ଟ୍ୟାଙ୍କରଟାକୁ ଜାରି ରଖିବେ ଅଗଷ୍ଟ 16 ତାରିଖ, ଅଗଷ୍ଟ 20 ତାରିଖ ଯେତେବେଳେ ଆମେ ଆଉ ଗୋଟେ ରିଭ୍ୟୁ କରିବା। ଦ୍ୱିତୀୟ କଥା ହେଉଛି, ଯେଉଁ ଏଜେନ୍ସି ଥିଲା, ଏଜେନ୍ସି କୁହାହେଇଛି ସେମାନେ କେଉଁଠି 7 ଦିନ, କେଉଁଠି 15 ଦିନ, କେଉଁଠି 20 ଦିନ ନେଇକି ଯେଉଁଗୁଡ଼ାକରେ କନେକ୍ସନ୍ କାମ କରିବା କଥା, ସେଗୁଡ଼ାକ ସେମାନେ ସଲ୍ଭ କରିବେ। ଆଉ କେତେଟା ଜାଗା ଯେଉଁଠି ୱାଟର ଫୋର୍ସଟା ଠିକ୍ ରହୁନି, ତା'ର ସପ୍ଲାଇ ସୋର୍ସଟା ଠିକ୍ ରହୁନି, ସଫିସିଏଣ୍ଟ ରହୁନି, ଭେଲ୍ଭ ଲଗେଇକି ତାକୁ ଦୁଇ ତିନିଟା ଜାଗାରେ ରେଗୁଲେଟ୍ କରିବେ, ସୋ that କି କେଉଁଠିକି 4 ଘଣ୍ଟା, କେଉଁଠିକି 3 ଘଣ୍ଟା ଏଭଳିଆ ପାଣି ଦେଲେ at least minimum water supply can be resolve.
ପ୍ରତିଶ୍ରୁତି ମିଳିଛି ସତ, କିନ୍ତୁ ସମସ୍ୟାର ସମାଧାନ ନ ହେବା ଯାଏଁ ଲୋକେ ଏଭଳି ଦୁର୍ଦ୍ଦିନରେ ଦିନ କାଟିବେ। ତେଣୁ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଛି। ଯାଜପୁର ଦଶରଥପୁରରୁ ସତ୍ୟଜିତ ସାମଲଙ୍କ ରିପୋର୍ଟ, ବଡ଼ ଖବର।